ଜୟ ଜଗନ୍ନାଥ। ସେ ଦେଉଳ ମଧ୍ୟେ ରତ୍ନ ସିଂହାସନେ ବିଜେ ଯେ ଜଗତପତି, ପାଶେ ବଳରାମ ସୁଭଦ୍ରା ଦେବୀ ଲୋ ବସନ୍ତି ଡଉଲେ ଅତି। ବିଶ୍ୱ ନିୟନ୍ତା କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ହେଉଛନ୍ତି ଦରଗଢ଼ା ଦିଅଁ, ନିଜେ ନିଜକୁ ଗଢ଼ିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନନ୍ତ ମହାରଣା ନାମରେ ପରିଚୟ ଦେଇ ଦ୍ୱାର ବନ୍ଦ ରୁଦ୍ଧ କୋଠରୀରେ ମହୋଦଧିର ବାଙ୍କି ମୁହାଣରେ ନିଜ ଇଚ୍ଛାରେ ଭାସି ଆସିଥିବା ଦାରୁବ୍ରହ୍ମକୁ ନିଜ ହାତରେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ନିଜେ ଗଢ଼ିଛନ୍ତି। ପ୍ରଭୁ ଭକ୍ତ ବତ୍ସଳ। ଭକ୍ତର ଖୁସି ପାଇଁ ଭଗବାନ ସବୁ କାମ କରିପାରନ୍ତି। କେତେବେଳେ ନନ୍ଦିଘୋଷ ଛାଡ଼ି ବାଲିରଥରେ ବିଜେ କରନ୍ତି ତ କେତେବେଳେ ଦାସିଆର ନଡ଼ିଆକୁ ଦୁଇ ହସ୍ତପ୍ରସାରୀ ଆଗ୍ରହରେ ନେଇଯାଆନ୍ତି। ଆଉ କେତେବେଳେ ଭକ୍ତ ସାଲବେଗ ପାଇଁ ରଥରେ ଅପେକ୍ଷା କରନ୍ତି ତ କେତେବେଳେ ଭକ୍ତ ବନ୍ଧୁ ମହାନ୍ତିର କ୍ଷୁଧା ନିବାରଣ କରନ୍ତି। ଏହିପରି ଅନେକ ସତ୍ୟ ଘଟଣା ଅଛି ଯାହା ଭକ୍ତ ଓ ପ୍ରଭୁ ଜଗନ୍ନାଥଙ୍କୁ ନେଇ। ସେଥିମଧ୍ୟରୁ କିଛି କିଛି ଭକ୍ତମାନଙ୍କର କଥାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତା ଏପିସୋଡ଼ରେ ଶୁଣିବା ମହର୍ଷି ମାର୍କଣ୍ଡେୟ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଆପଣଙ୍କ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବା ସହ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।